ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ ବୁଧବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏ ଭିଡ଼ିଓ ମଧ୍ୟରେ ଆଗକୁ ନଜର ପକାଇବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ବଦଳିବ ଭାରତର କିଟ୍ ସ୍ପନ୍ସର, କିଲରର ସ୍ଥାନ ନେବ ଏହି ଲୋକପ୍ରିୟ ବ୍ରାଣ୍ଡ। ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଏବେ ଭାରତର ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଏକ କମ୍ପାନୀ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଚୁକ୍ତି କରିସାରିଛି। ତେବେ ଖୁବ୍ ଶୀଘ୍ର କିଲରକୁ ଏହି କମ୍ପାନୀ ରିପ୍ଲେସ୍ କରିବ ବୋଲି କୁହାଯାଉଛି। ସ୍ପୋର୍ଟସ କମ୍ପାନୀ ଆଦିଦାସ କିଲର ସ୍ଥାନରେ ଭାରତର କିଟ୍ ସ୍ପନ୍ସର ଭାବେ ବିସିସିଆଇ ସହ ଚୁକ୍ତି କରିଛି। ତେବେ ଆସନ୍ତା ଜୁନ୍ ମାସରୁ କିଲର ସ୍ଥାନରେ ଆଦିଦାସ ଲୋଗୋର ଜର୍ସି ପିନ୍ଧିବେ ଇଣ୍ଡିଆନ୍ ପ୍ଲେୟାର। ତେବେ ବିସିସିଆଇ ଆଦିଦାସ ସହ 5 ବର୍ଷିଆ ଚୁକ୍ତି କରିଥିବା ଜାଣିବାକୁ ମିଳିଛି। ତେବେ ଏହି ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଥିବା କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ, ଆସନ୍ତା 2 ତାରିଖ ସୁଦ୍ଧା ସରିବ ଦୋଳବେଦୀ କାର୍ଯ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ନେଇ କାଲି ବୈଠକ ବସିଥିଲା। ତେବେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ସୁଦ୍ଧା ଦୋଳବେଦୀ ଚାରିପାଖ କାର୍ଯ୍ୟ ସମାପ୍ତ ହେବ। ତେବେ ଆସନ୍ତା 6 ତାରିଖରେ ମେଣ୍ଢା ପଡ଼ି ଓ 7 ତାରିଖରେ ଦୋଳ ପୂର୍ଣ୍ଣିମା ପଡ଼ୁଛି। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିର ଆୟୋଜନ କରାଯିବ। ତେବେ ଏଥିପାଇଁ କାଲି ଛତିଶା ନିଯୋଗ ବୈଠକ ବସି ଏ ବାବଦରେ ନିଷ୍ପତ୍ତି ହୋଇଥିଲା। ତେବେ ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକୁ ମାସେ ନ ପୂରୁଣୁ ପୁଣି ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା ଧମକ ଦେଲେ ଆଉ ଏକ ପୁଲିସ କନେଷ୍ଟବଳ। ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାରେ କାର୍ଯ୍ୟରତ ଜଣେ କନେଷ୍ଟବଳ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା ଧମକ ଦେଇଛନ୍ତି। କନେଷ୍ଟବଳ ଜଣକ ଥାନା ଭିତରେ ପାଟିତୁଣ୍ଡ କରିବାରୁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏଥିସହିତ ତାଙ୍କଠାରୁ ସର୍ଭିସ ବନ୍ଧୁକ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି ଜିଲ୍ଲା ଏସ୍ପି। ତେବେ କନେଷ୍ଟବଳ କହିଛନ୍ତି, ଅନୁପ ତାଙ୍କ ପରିବାରର ବହୁତ କ୍ଷତି କରିଛନ୍ତି, ତେଣୁ ସୁଯୋଗ ମିଳିଲେ ସେ ତାଙ୍କୁ ଛାଡ଼ିବେ ନାହିଁ। ତେଣୁ ସୁଯୋଗ ପାଇଲେ ଅନୁପକୁ ଗୁଳି କରିଦେବେ ଏହି ପୁଲିସ କନେଷ୍ଟବଳ। ତେବେ ପରବର୍ତ୍ତୀ ଖବର, ଏଣିକି କଳାହାଣ୍ଡି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। ତେବେ ଡିଏମ୍ଇଟି ଡାକ୍ତର ସଚିଦାନନ୍ଦ ମହାନ୍ତି ଏନେଇ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ହେବ। ତେବେ ଆଗକୁ ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବା ଲାଗି ରାଜ୍ୟ ସରକାର ଯୋଜନା ରଖିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟର ବ୍ରହ୍ମପୁର, କଟକ ଓ ବୁର୍ଲା ସମେତ ମୋଟ 10ଟି ସରକାରୀ ମେଡିକାଲ କଲେଜ ରହିଛି। ଏହା ସହିତ 2ଟି ପୋଷ୍ଟ ଗ୍ରାଜୁଏଟ୍ ଓ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ନୂଆ ରୂପ ପାଇଛି ଉତ୍କଳମଣିଙ୍କ ଜନ୍ମମାଟି। 23 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇଛି ଉତ୍କଳମଣିଙ୍କ ଜନ୍ମମାଟି, ଐତିହାସିକ ଗ୍ରାମରେ ରୂପାନ୍ତର ହୋଇଛି। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ତେବେ 23 ତାରିଖରେ ପୁନଃ ବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 25 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ମଧ୍ୟରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, 2ଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି, ଷଠିଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯାହାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବାବେଳେ ସରକାରଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଦ କାଶ୍ମୀର ଫାଇଲ୍ସକୁ ମିଳିଲା ଦାଦା ସାହେବ ଫାଲକେ ଆୱାର୍ଡ। ଭାରତୀୟ ଚଳଚ୍ଚିତ୍ର ଜଗତର ସମ୍ମାନଜନକ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର 2023 ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦ କାଶ୍ମୀର ଫାଇଲ୍ସକୁ ମିଳିଛି ଶ୍ରେଷ୍ଠ ଫିଲ୍ମର ସମ୍ମାନ। ପୁରସ୍କାରକୁ କାଶ୍ମୀର ହିନ୍ଦୁଙ୍କୁ ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଉତ୍ସର୍ଗ କରିଥିବା ବେଳେ ସବୁ ଭାରତୀୟଙ୍କ ଭଲ ପାଇବା ପାଇଁ ପୁରସ୍କାର ମିଳିଛି ବୋଲି ସେ କହିଛନ୍ତି। ତେବେ ଆଲିଆ ଭଟ୍ଟକୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଫିଲ୍ମ ଗଙ୍ଗୁବାଇ ପାଇଁ ଆଲିଆ ଭଟ୍ଟ ଏହି ପୁରସ୍କାର ପାଇଛନ୍ତି। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହୋଇଛନ୍ତି ରଣବୀର କପୁର। ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ରଣବୀରଙ୍କୁ ଏହି ସମ୍ମାନ ମିଳିଛି। ତେବେ ଶ୍ରେଷ୍ଠ ଖଳନାୟକ ଭାବେ ଚୁପ୍ ଫିଲ୍ମ ପାଇଁ ଦୁଲକର ସଲମାନ ପୁରସ୍କୃତ ହୋଇଛନ୍ତି। ସେହିପରି ବର୍ଷର ଶ୍ରେଷ୍ଠ ଫିଲ୍ମର ଖିତାବ ଜିତିଛି ଏନ୍ଟିଆର୍ ଓ ରାମଚରଣ ଷ୍ଟାରର ଫିଲ୍ମ ଟ୍ରିପଲ୍ ଆର୍। ତେବେ ପରବର୍ତ୍ତୀ ଖବର, ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗରେ ନୂଆ ଟ୍ୱିଷ୍ଟ, ମାମଲା ଖାରଜ କଲେ ହାଇକୋର୍ଟ। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ହୋଇଥିବା ଜାତିଆଣ ଆକ୍ଷେପ ଅଭିଯୋଗ ମାମଲାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଏହି ପ୍ରସଙ୍ଗରେ ପୋଲିସର ନିଷ୍କ୍ରିୟତା ଦର୍ଶାଇ ଦାୟର ମାମଲାକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ହାଜର ହୋଇଥିଲେ ଅଭିଯୋଗକାରିଣୀ। ଏଥିସହ ନ୍ୟାୟାଧୀଶଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହ ମାମଲା ପ୍ରତ୍ୟାହାର ପାଇଁ ନିବେଦନ କରିଥିଲେ। ତେବେ ଆବେଦନକାରିଣୀଙ୍କ ନିବେଦନ ଅନୁଯାୟୀ ହାଇକୋର୍ଟ ଏହି ଏ ସମ୍ପର୍କିତ ମାମଲାକୁ ଖାରଜ କରି ଶୁଣାଣି ଶେଷ କରିଛନ୍ତି। ତେବେ ମାମଲା ମିଛ ବୋଲି ସ୍ପଷ୍ଟ ହେବା ପରେ ଆବେଦନକାରିଣୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ତେବେ କାଲି ଏହି ମାମଲାର ଶୁଣାଣି କରି ଏହାକୁ ଶେଷ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ, ଦୂର ହେବ ଡାକ୍ତରୀ ସମସ୍ୟା, ସୂଚନା ଦେଲେ ଡିଏମ୍ଇଟି। ରାଜ୍ୟର ମେଡିକାଲ କଲେଜ ଖୋଲିବା ନେଇ ସୂଚନା ଦେଇଛନ୍ତି ମେଡିକାଲ ଶିକ୍ଷା ଓ ଟ୍ରେନିଂ ନିର୍ଦ୍ଦେଶକ। ତେବେ ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏମବିବିଏସ୍ ଡିଗ୍ରୀ ହାସଲ ପରେ ରାଜ୍ୟ ବାହାରକୁ ନ ଯିବା ପାଇଁ ଡାକ୍ତରଙ୍କ ସହିତ 2 ବର୍ଷର ଚୁକ୍ତି କରାଯାଉଛି। ତେବେ ନକଲି ଡାକ୍ତରୀଙ୍କୁ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟି କହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ବ୍ରହ୍ମପୁର, କଟକ ଓ ବୁର୍ଲା ସମେତ 10ଟି ସରକାରୀ ମେଡିକାଲ କଲେଜ ରହିଛି। ଏହା ସହିତ 2ଟି ପିଜି ଓ ଡେଣ୍ଟାଲ ମେଡିକାଲ କଲେଜ ରହିଛି। ତେବେ ପ୍ରତ୍ୟେକ କଲେଜରେ 100ଟି ଲେଖାଏଁ ସିଟ୍ ରହିଥିବା ବେଳେ ଏପରି ଭାବେ ମୋଟ 1400 ଏମବିବିଏସ୍ ସିଟ୍ ରହିଛି। ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପରେ ରାଜ୍ୟରୁ ଡାକ୍ତରୀ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ 2023ରେ କମ୍ବ୍ୟାକ୍ କରିବେ ଚେନ୍ନାଇର ସୁପର କିଙ୍ଗ, ପୁଣି ଦୁନିଆ ଦେଖିବ ଧୋନି ଚହରଙ୍କ ଯୁଗଳବନ୍ଦୀ। ଦୀର୍ଘ ଦିନର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ରହିବା ପରେ କମ୍ବ୍ୟାକ୍ କରିବେ ଦୀପକ ଚହର। ତେବେ ଦୁଇଟି ବଡ଼ ଆଘାତ ଲାଗିବା ପରେ ବର୍ତ୍ତମାନ ଦୀପକ ସୁସ୍ଥ ଅନୁଭବ କରୁଛନ୍ତି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ତେଣୁ ଏହି ସିଜିନରେ କମ୍ବ୍ୟାକ୍ କରିପାରନ୍ତି ଧୋନିଙ୍କ ବ୍ରହ୍ମାସ୍ତ୍ର ଦୀପକ ଚହର। ତେବେ ଏନ୍ସିଏରେ ବ୍ୟାପକ ରିହାବିଲିଟେସନ ପରେ ଚହର ଏବେ ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଥିବା ଜାଣିବାକୁ ମିଳିଛି। ଚେନ୍ନାଇ ସୁପର କିଙ୍ଗସର star bowler Deepak Chahar stress fracture ଏବଂ ପରେ ଜଙ୍ଘର ଥାର୍ଡ ଗ୍ରେଡ୍ରେ ଆଘାତ ଯୋଗୁଁ ଦୀର୍ଘ ଦିନ ଧରି ଦଳରୁ ବାଦ୍ ପଡ଼ିଥିଲେ। ଏ ସମସ୍ତ ସମସ୍ୟାରୁ ବାହାରିବା ତାଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ିଥିଲା। ତେବେ କିଛି ଦିନ ତଳେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିଥିଲେ ଦୀପକ ଚହର, କିନ୍ତୁ ଏହି ମ୍ୟାଚ୍ରେ ସେ ମାତ୍ର 3 ଓଭର ବୋଲିଂ କରିପାରିଥିଲେ। ସେହିପରି 2022ରେ ମାତ୍ର 15ଟି ମ୍ୟାଚ୍ ଖେଳିଥିଲେ ଦୀପକ, କିନ୍ତୁ ଆହତ ସମସ୍ୟା ଯୋଗୁଁ ଦମଦାର ଫର୍ମରେ ଥିବା ସତ୍ତ୍ୱେ ବି ସେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ତେବେ ପରବର୍ତ୍ତୀ ଖବର, ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା, ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 4160ଟି ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ତେବେ ଏପରି ଭାବେ ପର୍ଯ୍ୟାୟ ଭାବେ ରାଜ୍ୟର ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଓ ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି ଆନୁକୂଲ୍ୟରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଛି। ଏଥିସହିତ 150ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ଗ୍ରାମ ପଞ୍ଚାୟତକୁ 9.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅଯୋଧ୍ୟାରେ ତିଆରି ହେବ 101 ଫୁଟ ଉଚ୍ଚ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ମନ୍ଦିର। ରାମଙ୍କ ସହର ଅଯୋଧ୍ୟାରେ ଅନେକ ମଠ ଏବଂ ମନ୍ଦିର ରହିଛି, କିନ୍ତୁ ବର୍ତ୍ତମାନ ଏହି ସହର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ଦିର ସହିତ ପରିଚିତ ହେବ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କର୍ମକ୍ଷେତ୍ର ଅଯୋଧ୍ୟାରେ ଶ୍ରୀ ଯୋଗୀ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ତେବେ ଯୋଗୀଙ୍କ ପ୍ରଚାରକ ପ୍ରଭାକର ମୌର୍ଯ୍ୟ ଏହି ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି। ଅଯୋଧ୍ୟାର କଲ୍ୟାଣ ଭଦର୍ସା ଗ୍ରାମର ମଜରେ ମୌର୍ଯ୍ୟର ପୂର୍ବାରେ ଶ୍ରୀ ଯୋଗୀ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ତେବେ ଫେବୃଆରୀ 24 ତାରିଖରେ ମନ୍ଦିରର ଭୂମି ପୂଜନ କରାଯିବ। ରାମଲାଲାଙ୍କ ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଏହି ଭୂମି ପୂଜା କରିବେ ବୋଲି ଜଣାପଡ଼ିଛି। ତେବେ ଭୂମି ପୂଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ବଢ଼ିପାରେ ଭାରତୀୟ ସେୟାର ବଜାର ଟ୍ରେଡିଂ ସମୟ, 3:30 ବଦଳେ 5ଟା ପର୍ଯ୍ୟନ୍ତ ହୋଇପାରେ କାରବାର। ଭାରତୀୟ ସେୟାର ବଜାରରେ କାରବାର ସମୟ ବଢ଼ିପାରେ, ଏକ ବ୍ୟବସାୟିକ ଚ୍ୟାନେଲ ସୂତ୍ରରୁ ଏହା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଏବେ କ୍ୟାଶ୍ ଓ ଫ୍ୟୁଚର ଆଣ୍ଡ ଅପସନ୍ ସେଗମେଣ୍ଟ ଦୁଇଟି ଯାକ ବଜାର ପୂର୍ବାହ୍ନ 9ଟା ବାଜି 15 ମିନିଟ୍ରେ ଖୋଲୁଥିବା ବେଳେ ଅପରାହ୍ନ 3:30ରେ ବନ୍ଦ ହେଉଛି। ଏଥିରେ ଯଦି କାରବାର ସମୟ ବଢ଼େ, ତେବେ ବ୍ୟବସାୟ ମଧ୍ୟ ଅଧିକ ହେବ। ଫଳରେ ବଜାର ଓ କମ୍ପାନୀମାନଙ୍କରେ ନିବେଶ କରୁଥିବା ଗ୍ରାହକ ଉଭୟଙ୍କ ଫାଇଦା ହୋଇପାରେ। ତେବେ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ମଧ୍ୟାହ୍ନ 3:30ରେ ବନ୍ଦ ହୋଇଯାଉଥିବା ସେୟାର ବଜାରର କାରବାର ସମୟ ବଢ଼ାଇ 5ଟା ପର୍ଯ୍ୟନ୍ତ କରିଦିଆଯିବ। ଏହାର ଅର୍ଥ ସମୟ ବଢ଼ିବା ପରେ ସବୁଦିନ ବଜାର ପୂର୍ବ ଭଳି ପୂର୍ବାହ୍ନ 9ଟା ବାଜି 15 ମିନିଟ୍ରେ ଖୋଲିବା ବେଳେ ଅପରାହ୍ନ 3:30 ବଦଳେ 5ଟାରେ ବନ୍ଦ ହେବ। ଏହାକୁ ନେଇ ଏବେ ବଜାର ଅଂଶୀଦାରମାନଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ଖବର ଅନୁସାରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଇକ୍ୱିଟି ସେଗମେଣ୍ଟରେ କାରବାର ସମୟ ସମ୍ପ୍ରସାରଣ ଲାଗି ବିଚାର କରୁଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।